ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଧାୟକ ନରସିଂହ ମିଶ୍ର ଭୂମିହୀନ ବାସହୀନ ଗରିବଙ୍କୁ ଗୃହ ଓ ଜମିପଟ୍ଟା ପ୍ରଦାନ ଦାବିରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ବଲାଙ୍ଗୀର ନଗର କଂଗ୍ରେସ କମିଟି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଧାୟକ ନରସିଂହ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବଲାଙ୍ଗୀର ସହରକୁ ବଲାଙ୍ଗୀରର ଆଖପାଖ ଗାଁ ଗହଳିରୁ ଅନେକ ଗରିବ ଲୋକେ ନିଜର ଜୀବନ ଜୀବିକା ନିର୍ବାହ ପାଇଁ ଆସୁଛନ୍ତି। କାଳକ୍ରମେ ସେମାନେ ତାଙ୍କର ଜୀବନଯାପନ ତଥା ଜୀବିକା ନିର୍ବାହ ପାଇଁ ସହର ମଧ୍ୟରେ ଥିବା ସରକାରୀ ଖାଲି ଜାଗାଗୁଡ଼ିକରେ ଖଣ୍ଡେ ଖଣ୍ଡେ ବାସଗୃହ କରି ସେଠାରେ ବସତି ସ୍ଥାପନ କରିଛନ୍ତି। କିନ୍ତୁ ଅତୀତରେ ସରକାର ଆଣିଥିବା ଜମି ଜବରଦଖଲ ଆଇନ ମୁତାବକ ସେମାନେ ଜେଲ୍ କିମ୍ବା ଜରିମାନାରେ ଦଣ୍ଡିତ ହେବାର ବ୍ୟବସ୍ଥା କରାଯାଇଛି, ଯାହାକି ମୁଁ ବିଧାନସଭାରେ ବିରୋଧ କରି ଏ ଆଇନକୁ ଗରିବ ଭୂମିହୀନଙ୍କ ପକ୍ଷରେ ଲାଗୁ ନ କରାଯିବାକୁ ଦାବି କରିଥିଲି ବୋଲି ବିଧାୟକ ଶ୍ରୀ ମିଶ୍ର ନିଜ ବକ୍ତବ୍ୟରେ କହିଛନ୍ତି। ଆହୁରି ଯେ ବଲାଙ୍ଗୀରରେ ପ୍ରକଳ୍ପ ନିର୍ମାଣର ସମ୍ଭାବନା ନାହିଁ, ତେଣୁ ରାଜସ୍ୱ ବିଭାଗ ଅଧୀନରେ ଥିବା ଜମିକୁ ଜାଗା ମିଶନ ମାଧ୍ୟମରେ ଯେତେ ଶୀଘ୍ର ହେବ ଭୂମିହୀନମାନେ ରହୁଥିବା ଜାଗାରେ ତାଙ୍କୁ ପଟ୍ଟା ପ୍ରଦାନ କରାଯାଇ ଏବଂ ମହାରାଣୀ ସାଗର, ଲକ୍ଷ୍ମୀଜୋର ଅଞ୍ଚଳ ଭଳିଆ ଜଳଚଳ ଅଞ୍ଚଳରେ ରହୁଥିବା ଭୂମିହୀନ ଗରିବଙ୍କୁ ଯେତେ ଶୀଘ୍ର ହେବ ଏ ଅଞ୍ଚଳର କିସମ ପରିବର୍ତ୍ତନ କରି ତାଙ୍କୁ ସେହି ଜାଗାରେ ହିଁ ଜମିପଟ୍ଟା ଓ ଗୃହ ପ୍ରଦାନ କରିବା ବ୍ୟବସ୍ଥା କରାଯିବ ବୋଲି ବିଧାୟକ ଶ୍ରୀ ମିଶ୍ର ଦାବି କରିବା ସହ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ବିଧାୟକଙ୍କ ସହ ସମରେନ୍ଦ୍ର ମିଶ୍ର ଓ ହଜାର ହଜାର କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିବା ନେଇ ଜଣାପଡ଼ିଛି।
ବଲାଙ୍ଗୀର ସହରରେ ଯେତେ ଲୋକ ସରକାରୀ ଜମି ଉପରେ ଘର ତିଆରି କରିଛନ୍ତି, ସେ ସମସ୍ତଙ୍କୁ ପଟ୍ଟା ପର୍ଚା ଦିଆଯାଉ, ଯାହାଦ୍ୱାରା ସରକାରର ବି ଲାଭ ହେବ, ଲୋକଙ୍କର ବି ଲାଭ ହେବ। ବିଭିନ୍ନ ଆଇନ ଅଛି, ଯେଉଁ ଆଇନ ଦ୍ୱାରା ପଟ୍ଟା ଦିଆଯାଇପାରିବ। ମ୍ୟୁନିସିପାଲିଟି ଏରିଆରେ ଜଗା ମିଶନ କାର୍ଯ୍ୟକାରୀ କରୁନାହିଁ। ଅତଏବ ମାନ୍ୟବର ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି ଏବଂ କଲେକ୍ଟରଙ୍କୁ ବି ତା ଆଗରୁ ସ୍ୱତନ୍ତ୍ର ଭାବରେ ଦାବିପତ୍ର ଦିଆଯାଇଥିଲା। ମୁଁ ଚିଠି ଲେଖିଛି ବାରମ୍ବାର ଯେ ଆପଣ ପୁରା ଗୋଟେ ସର୍ଭେ କରନ୍ତୁ, ଯେଉଁମାନେ ଦରଖାସ୍ତ କରିଛନ୍ତି, ଯେଉଁମାନେ କୌଣସି କାରଣରୁ ଦରଖାସ୍ତ କରିବି ନାହାନ୍ତି ଏବଂ ସେମାନେ ଗରିବ ଲୋକ ହେଇଥିବେ, ଯେଉଁ ଜାଗାରେ ଘର କରିଛନ୍ତି ସେ ଜାଗାରେ ମାଗଣାରେ ତାଙ୍କ ନାଁରେ ପର୍ଚା ଦିଆଯିବ। ଯେଉଁମାନେ ଗରିବ ନୁହନ୍ତି ତାଙ୍କୁ ବି ପର୍ଚା ଦିଆଯିବ। ସରକାରୀ ନିୟମ ଅନୁସାରେ ଯେତିକି ପଇସା ନେବା କଥା ନିଅନ୍ତୁ। ଜିଲ୍ଲାପାଳ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ସବୁ ବିଷୟକୁ ସେ ତଦାରଖ କରିବେ ଏବଂ ଆଇନ ଅନୁଯାୟୀ ଉଚିତ ପଦକ୍ଷେପ ନେବେ।